ତାପରେ
ତୁ କାମ ଖାଲି।
ସୁହାନି ଆଜି ଜନ୍ମଦିନ, କଣ କହୁଛୁ କହ? ସମିନା ଜନ୍ମଦିନରେ ତ ନଥିଲୁ ତୁ।
ମୁଁ କିଛି କହିବାକୁ ଚାହୁଁନି।
କାହିଁକି ସମିନା ଜନ୍ମ
ମାନନୀୟ ସାଙ୍ଗସାଥି ମାନେ, ମାନନୀୟ ସୁହାନି, ମାନନୀୟ ସୁହାନି, ମାନନୀୟ ସୁହାନି,
ମାନନୀୟ ଅତିଥି ବୃନ୍ଦ, ଏ ସମ୍ମାନୀୟ ମାନନୀୟା
ଏଇଠିକି ଆ।
ଉପସ୍ଥିତ ଫ୍ରେଣ୍ଡ ଗଣ,
ହୁଁ, ସମିନା, ସିଧୁ ତ ଚାଲିକି ଆଉଛି।
ଆମ
ତଳେ ଥିବା ସମ୍ମାନୀୟ ସୁହାନି ବୋଉ ଆଉ ସୁହାନି ଫାଦର,
ହଁ,
ସମସ୍ତଙ୍କୁ ମୋର ସୁହାନି ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସିଏ ଡାକିଲାଣି ସିଆଡୁ।
ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି।
ହୁଁ, ତାପରେ ତ ଚାଲନ୍ତୁ ସୁହାନି ଜନ୍ମଦିନଟା ସେଲିବ୍ରେସନ କରିବା।
ଆଉ ଆମେ କ'ଣ ସେଲିବ୍ରେଟ୍ କଲୁ, କ'ଣ କଲୁ, ଆପଣମାନେ ଦେଖିବେ, ଭିଡ଼ିଓରେ ଦେଖିବେ।
ତୁ ଏଡେ ଜୋର କହନା, ତାକୁ ଶୁଭୁନି।
ୟାର, ମୁଁ ତ ମାଇକ୍ରେ କହିବା ଅଭ୍ୟାସ ୟାର ମୁଁ ଅଛି।
ହଁ।
ଦଉଲୁ।
ଏଇଟା ଏମିତି କଣ ହଉଛି ବେ?
ସତରେ ଲଗେଇବୁ?
ମିଛରେ କେମିତି ଲଗେଇବି?
ଚାଲ ବେ,
ହଁ, ମିଛରେ ବି ଅଛି। ତୁ କହିବୁ ନାଇଁ ନାଇଁ, ମତେ ମୁଁ
ମିଛରେ କେମିତି ଲଗେଇବି? ନାଇଁ ନାଇଁ ୟାର, ଟୋଟାଲି ଏମିତି ହାତ ଦେଖେଇଦେବି।
ସତରେ।
ମୁଁ ସାଙ୍ଗେ ସନସ୍କ୍ରିନ୍ ଲଗାଇ ଖରା ଯିବି ନହେଲେ ଖରା ଯିବି।
ଚାଲ ମ।
ମୁଁ ଜାଣିପାରିବି।
ଏତେ ଦିନ ପରେ ଦେଖାହେଲା। ଆଉ ସମିନା ବର୍ଥଡେରେ ନ ଆସିବାର କାରଣ କାହିଁକି ତମେ ଆସିଲନି?
ମାମାଲି ମତେ ଡାକିଲାନି।
ମାମାଲି ଡାକିଲାନି ନା ସମିନା ଡାକିଲାନି?
ଏ ଭିଡିଓ କରୁନୁ ସେ ବାଇଆ ଭଳିଆ।
ତୁ କରୁନୁ।
ନାଇଁ, ସେ ବାଇଆକୁ କହୁଛି ତା ସହିତ କଣ। Happy birthday to you. Happy, ଆବେ ଅର କରୁଛୁ।
ଅନ୍ ହେଇଛି।
Happy birthday to you.
ରହ। ହଁ, ତାଳି ମାରୁଛୁ ବସିକି କହୁନୁ।
Happy birthday Suhani.
କିଏ
ଆରେ ଏ ନିଜେ କହିଦେଲା କଣ?
କାଟିଥାନ୍ତା?
ନିଜେ ପାରୁନି। ସିଧୁ ଟିକେ ଆଗକୁ ଆସ।
ଖାଇବି।
ତୁ ନେ, ମତେ ଜମା ଖୁଆନି।
ସିଧୁ ଆଗକୁ ଆଇଲେ ମୁଁ ଦେଖାଯାଉନି।
ମୁଁ ତୋତେ ନାଇଁ ନାଇଁ, ମୋର ଜମା ତ ଟୋଟାଲ ହବନି, ଫାଳେ ବି ହବନି।
ଏ ତଳେ।
ଏ ଫୋପାଡ଼ି ଦବ।
ପୁରା
ଖାଇଦବ ଦେ। ତୁ ନାଇଁ ନାଇଁ ନାଇଁ, ତୁ ଦରକାର ନାହିଁ, ତୁ ଗୋଟେ ଅତି ଅଭଦ୍ରଟା।
ନା ନା, ମୁଁ କାଟିବି।
ମୋ ସବୁ କାଇଁ ଖାଇ
ଅତି ଅଭଦ୍ର କହୁଛି, ଅତି ଅଭଦ୍ରଟା। ହଁ, କହିବୁ।
କାନ ଧରିବ ନା, କାନ ଗଳିଯିବ, କାନ ଗଳିଯିବ, ଗଳିଯିବ, ଗଳିଯିବ।
ନେ ନେ,
ମୁଁ ଟିସୁ ଫିସୁ ଖାଇଲେନି।
ଟିସୁ।
ଏଇଠି ନଉନୁ।
ନା, ମୁଁ ଖାଇବିନି।
ଜାମୁନା ଦେବି।
ଦଉଛି।
ଗଲୁ।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଖାଇବୁ।
ସିଧୁଆରେ ବୁଲା ତାଡ଼ିକି ବୁଲା ବୁଲା ବୁଲା।
କାଇଁ ଏଇଟା କରୁଥିଲୁ? ତତେ କୁହା ହେଇଥିଲା ଖାଇବୁ ବୋଲି।
ହଁ, ମୁଁ ତ ଖାଇବି, ଗୋଳେଇବି।
ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି।
ମୁଁ
ଚକୋଲେଟ ଥିଲା।
ହେଲା।
ଧୋଇ ଦେଇଥିଲି, ସେ ମାରିଦେଲା ପୁରା ଦେହ। ଆମ ଘରେ କହିବେ ତୋ ଜନ୍ମଦିନ ହେଇଛି।
ଏ ମାନେ ଖାଲି କଣ ପିଇବା ଅଛି।
ଖାଉ। ସିଆଡେ ନେଇକି ଲୋକ ତ
ଆରେ ଦେ ଟିକେ ଇଆଡେ।
ତୁ ମତେ କହିଥିଲୁ, ତମେ କହିଥିଲୁ କାହ୍ନା ହେରିକା ନାହାନ୍ତି ବୋଲି।
ତୁ କଣ ଜାଣୁ? ସିଏ ନଗଲେ ମୁଁ ବା ତତେ କହିଥିଲି।
ଏଇ ତ ଭୁଲ କଲୁ ଆଉ କଥାବାର୍ତ୍ତାରେ ଭୁଲ ଭାଲ କରିଦେଇଛୁ।
ଆଗକୁ ମୋ ନା, ମୁଁ ତତେ କହିଛି କି ରେ?
କାହିଁକି?
ହେଲା, ଫଟୋ ଉଠି ସାରିଲା।
କାଇଁ, କଣ ହେଇଥାନ୍ତା?
ଖାଇଥାନ୍ତା, କଣ ହେଇଥାନ୍ତା?
ଦେବାର ଆଉ ନାଇଁ, ଦରକାର ନାହିଁ।
ଧନିଆ ଖାଇଲ। ଯଦି କେହି ସେ ଯୋଉ ଆମର ଇଏ ନ ପିଇଲ ତ ସେ ଡେଜର୍ଟ ନ ଖାଇଲ କି ସେ ଯୋଉ କୋଲ୍ଡ ଡ୍ରିଙ୍କସ୍ ନ ପିଇଲ।
ପୁରା ନାଇଁ, ମୁଁ ଖୋଲିକି ଥୋଇ ଦେଇଥିଲି। ଯିଏ ଯାହା ନବ, ମୁଁ ଆଗେ ଦେଖିଦେଲି।
ତାର ଖାଇଦବ କହିଦେଲେ କଣ?
ଆରେ ନାଇଁ, ମୋର ମନେ ପଇଲା, ମୋର ମନେ ପଇଲା, ଯଦି କି କଣ ହେଇଯିବ, ମରିଗଲା ଆଉ।
ଭଲ ପାଟି
ଆରେ ମୁଁ
ରୁଆ।
ମୁଁ କେତେବେଳେ ଧରିକି
ମୁଁ ଏଠି ଯାଇବ।
ମାମା ଧରିକି ଆସିଲା।
ସରୁନି। ରାତିରେ ବାହାରିବି ନା।
ନା, ଗୋଟେ ଭଲ ଲାଗିଲା ଆଉ।
ନବାକୁ ପଡିବ ବୋଲି କହିଲା।
ଡାକିଲେନି ବା, ଡାକିଲେନି।
ଏଇଟା ପେଟ ଫୁଲ ହେଇଗଲାଣି।
ଏଇ ଡ୍ରେସଟା ପିନ୍ଧିକି ଯିବୁ?
ହଁ,
ତା ଘରେ କଣ ଖାଇକି ଆସିବା, ନହେଲେ ସେ ରହିଯିବା।
ଏଗୁରା ଭାଇ ସିକ୍ରେଟ ହେଇଯାଉଛି ଏଠି। ଏଠି ସିକ୍ରେଟ କଥା କଥା ଭାଇ
କିଏ?
ମୁଁ ପା କହୁଛି ତତେ ଖୋଲା ଖୋଲି କହିଲେ ଆମେ ଢାଳ ନେଇକି ଯିବୁ।
ଆମକୁ କଣ ଲାଗୁଛି?
ତୁ ଯିବୁ?
ଏରା ମିଛ କଥା କାହିଁ କହୁଛୁ?
କାଇଁ ସିଏ ଯିବ ବ୍ରାଇଡ କେକ୍ ଆଣିବାକୁ।
ତମ ଘରେ ଲାଟ୍ରିନ୍ ଅଛି, ଯାଉନ ଲାଟ୍ରିନ୍ କରୁଛୁ।
ତୁ ଯିବୁ ବ୍ରାଇଡ କେକ୍ କାଟିବୁ କି ତା ସହିତ ରାତିରେ ଆଜି?
ବ୍ରାଇଡ କେକ୍ କାହା ସହିତ ବ୍ରାଇଡ?
ହଁ, ଆନ୍ଦେଇର। ତୁ ଯିବୁ କି କାଟିବୁ?
ଓହୋ ହୋ, ସରି ସରି ସରି। ଆନିର ତୁ ଗୋଟେ ସୁନା ଗୋଟେ ପିନ୍ଧୁନ
ବ୍ରେସଲେଟଟା ବିକିଦେବି। ସୁନା ପିନ୍ଧନ୍ତି ନା କଣ? ତୁ ଇଆଡ଼େ କଣ ନଜର ପକଉଛୁ?
ଭାଇ। ଆମର ଦେଖ, କାଲି କଳା ପିତା କହିବୁନି, ଆମର
ତମର ଅଛି
ଆମର ତ କିଛି
କିଛି ନାହିଁ।
ଖାଲି ଦେଖଉନ।
ନାହିଁ, ଆମର କିଛି
ଝାଡେ, ଆମର ବି କିଛି ନାହିଁ।
ଆମର ପିତା ମିତା ନାହିଁ।
ନାହିଁ।
ତମର ଠିକ ଅଛି।
ସମସ୍ତଙ୍କର ଖାଇବା ସରିଲାଣି, ଇଏ ଗୋଟା ଖାଉଛି ସେତିକି ବେଳୁ।
ଏ ଧର, ଧରିକି ଚାଲ ଯିବା।
ସବୁଠୁ ଅଧିକ ସେ ଆଗ ଖାଏ, ସମସ୍ତଙ୍କଠୁ ବି ଝାମ୍ପିକି ନେଇକି ଖାଏ। ଦେଖୁନୁ, କେକ୍ ଯୋଉ କଣ ଆଇସ୍କ୍ରିମ ଡବାକୁ ବି ସେ ଛାଡୁନି।
ସେଟା ଦେଲୁ ଆଇ, ସେ ଖାଇବନି, ଦେ।
ଖାଇବୁନୁ ନା?
ହଁ।
ଖାଉନୁ।
ଆଉ ତାପରେ ଏଠି ସୁହାନିର ବର୍ଥଡେ ସେଲିବ୍ରେସନ୍ ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଆଉ ଗୋଟେ କେକ୍ ଆଣିବା ପାଇଁ, କାହିଁକିନା ଆଜି ରାତିରେ ଆନିଦେଇର ବି ବ୍ରାଇଡ୍ ଟୁ ବି ହେବ।
ଏ ଦେଖି ବାଡ଼ା।
ତ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ବ୍ରାଇଡ୍ ଟୁ ବିର କେକ୍ ଆଣିବା ପାଇଁ। ସୋନା ପାଖକୁ ମୁଁ ଅର୍ଡ଼ର ଦେଇଥିଲି, ତ ସିଏ ଫୋନ୍ କରିକି କହିଲା କି ତମର କେକ୍ ହେଇଯାଇଛି, ତୁ ଆସିକି ନେଇଯାଇପାରିବୁ। ତ ଆମେ ବାହାରି ପଡ଼ିଥିଲୁ ସୁହାନିର ମୋର। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ରାଇଡ୍ ଟୁ ବିର ବ୍ଲଗ୍ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି, ଏଇ ବ୍ଲଗ୍ରେ ଆଡ଼୍ କରିବିନି। ତ ଏଇ ବ୍ଲଗ୍ଟିକୁ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ନିହାତି ଭାବରେ like, comment, share and subscribe ବି କରିବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।